ଓ ଲାଞ୍ଚୁଆ।
ଓ ଲାଞ୍ଚୁଆ ତମେ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏବେ ବାହାରିଲି କୋଣାର୍କ ଗଣନାଟ୍ୟ ଆଖଡ଼ା ଦେଖିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ବହୁତ ସୁନ୍ଦର ନାଟକ ଆଉ ବହୁତ ବଢ଼ିଆ ଲାଗିବ, ଫ୍ୟାମିଲି ସାଙ୍ଗରେ ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଆଖଡ଼ା ଦୃଶ୍ୟ। ଚାଲନ୍ତୁ, ଦେଖାଉଛି କୋଣାର୍କ ଗଣନାଟ୍ୟ। ଦେଖନ୍ତୁ, ଏଇଟା ଦେଉ ରେସିଡେଣ୍ଟ ପାଖରେ କୋଣାର୍କ ଗଣନାଟ୍ୟ। ଦେଖନ୍ତୁ, ଏଇ ରାସ୍ତାରେ ଯିବେ ଆଉ ଏଇ ରାସ୍ତାରେ ପୁରା ଯିବେ ଆଉ ଦେଖିବେ ଆଖଡ଼ା ଦେଖିବେ ଆଉ କୋଣାର୍କ ଗଣନାଟ୍ୟ ଆଖଡ଼ା ଦେଖିବେ, ଫାଇନାଲ୍ ଦେଖିବେ ଆଉ BGM ଦେଖିବେ, ସବୁ ଦେଖିବେ ଏଇପଟରେ।
ଓ ଲାଞ୍ଚୁଆ।
ଓ ଲାଞ୍ଚୁଆ ତମେ।
ମୁଁ ମହାପାପୀ? ଆଉ ତୁ କଣ ସତୀ ସୀତା? ଶାଳୀ ବେଶ୍ୟା ତୁ। ଏ କଣ ଏତେ ବଡ ପାଟି କଲୁ?
ଏବେ ତ ଖାଲି ପାଟି କରିଛି, ଆଉ ଥରେ ଯଦି ସେ କଥାଟାକୁ ପାଟିରେ ଧରିବ, ତୋ ପାଟି ଭିତରୁ ଜିଭ ଛିଡ଼େଇ ଆଣି ତୋରି ଠିକ ତୋ ପାଟିରୁ ଜିଭ ଛିଡ଼େଇ ଆଣି ତୋରି ହାତରେ ଧରେଇ ଦେବି।
କଣ ମୁଁ କହୁଛି, ଆଉ ଥରେ କହୁଛି ଶୁଣ। ସେଦିନ ରାତିରେ ତୁ ନିରୋଳା ରାସ୍ତାରେ ତୋ ଭଉଣୀଟାକୁ ଜୋର କରି ତୁ ବଳାତ୍କାର କରିଛୁ।
ତୁ ମଲୁରେ?
ହଁ ଭାଇ, ହଁ ଭାଇ, ମୁଁ କହୁଛି, ଆଉ ଥରେ କହୁଛି, ସେଦିନ ନିରୋଳା ରାତିରେ ତୋ ଭଉଣୀଟାକୁ ତୁ ଜୋର ଜବରଦସ୍ତ ବଳାତ୍କାର କରିଛୁ।
ତୁ ମଲୁରେ ପାପି। ପାପି।
ହଁ, ତୋ ଭଉଣୀ କିଏ ବଳାତ୍କାର କରିଛି?
ବାଲାଜୀ ମାଥା। ମନ୍ତ୍ରୀ ପୁଅ ଦାୟୀ।
ହଁ, ରେପ୍ କରି ତୋ ଭଉଣୀ ମନ୍ତ୍ରୀ ସିନେମାରେ କରିଛି କି?
ବାଲାଜୀ ମାଥା।
ଏ କହ, ତୋ ଭଉଣୀ କହ, ତାକୁ କିଏ ରେପ୍ କରିଛି? କହ, କିଏ ରେପ୍ କରିଛି?
ବାଲାଜୀ ମାଥା।
ଏ କହ, କିଏ କରିଛି?
ମନ୍ତ୍ରୀ ପୁଅ ବାଲାଜୀ ମାଥା।
କହ, ତୋ ଭଉଣୀ କିଏ ମର୍ଡର କରିଛି?
ମନ୍ତ୍ରୀ।
ଏ, ତୋ ଭଉଣୀ କିଏ ରେପ୍ କରିଛି?
ମନ୍ତ୍ରୀ ପୁଅ ବାଲାଜୀ ମାଥା।
ଏ କହ, ତୋ ଭଉଣୀ କିଏ ରେପ୍ କରିଛି? ଏ କହ, କିଏ ରେ?
ମୋ ଭାଇ।
କାହିଁକି ଏମିତି କଲୁ?
ବେ କହ କିଏ, ବେ କହ କିଏ ବଳାତ୍କାର କରୁଛି? ବେ କହ ଭାଇ, ବେ କହ ଭାଇ।
ମୋ ଭାଇ ମତେ ବଳାତ୍କାର କରିଛି ପୋଲିସ ବାବୁ।
ରେ ଦଇବ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ମୋ ଭାଇ ମତେ ବଳାତ୍କାର କଲା ପରେ ମୋ ନିଜ ପ୍ରତି ମୋର ଘୃଣା ଆସିଲା, ଯୋଉଥିପାଇଁ ମୁଁ ନିଜ ଭଉଣୀକୁ ଏସିଡ ପକେଇ ବିକଳାଙ୍ଗ କରିଦେଲି।
ସେମିତି କହନା ତିତିଲି, ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ବସୁଧିଆ ଫାଟି ଦି ଫାଳ।
ତୋତେ ମରଣ ଲୋ ଭାଇ, ତୋ ପାଟି ମିଠା ନା, ତାମାନେ ତୁ ମୋ ମଲା ମୁହଁ ଦେଖିବୁ।
କହ, ଆଉ ଥରେ ମୂଳରୁ କହ। କହ, ସବୁ କଥା ଆଉ ଥରେ ମୂଳରୁ କହ। ମୁଁ ରେକର୍ଡିଂ କରେ, ରେକର୍ଡିଂ। କହ, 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 ବେ ତ କହ ବେ।
ମୋ ଭାଇ ଜିତୁ ଦାସ ମତେ ବଳାତ୍କାର କରିଛି। ହେଇ, କଣ କହିଲୁ? କଣ କହିଲୁ ତୁ? ହେଇ, ଆଲୋ କଣ କହିଲୁ ତୁ? ଏ ଅପା, ହେଇ, ତୋ ମୁଣ୍ଡ ଖରାପ ହେଇଯାଇନି ତ?
ଏ ସୀତା, ଆଲୋ ଏଇଟାକୁ ଶୀଘ୍ର ଘରକୁ ନେଇଯା, ଏଇଟା ପାଗେଳି ହେଇଯାଇଛି।
ମୋ ଝିଅ ଯାହା କହୁଛି ତା କଥାର କିଛି ସତ୍ୟତା ନାହିଁ ପୋଲିସ।
ସତ୍ୟତା ଅଛି ଦନେଇ ଦାସ, ସତ୍ୟତା ଅଛି। ଦେଖୁଛନ୍ତି ତ, ଦେଖୁଛନ୍ତି ତ ସମୟ କେତେ ଖରାପ ହେଇଗଲାଣି। ଭଉଣୀଟାକୁ ପୁଣି ଭାଇ।
ନାଇଁ ଆଜ୍ଞା ନାଇଁ, ମୋ ଅପା ପାଗେଳି ହେଇଯାଇଛି। ଆମ ଗାଁରେ ତାକୁ ମାଧୁରୀ ଦେଖିନି ବୋଲି କୁହନ୍ତି। ଦେଖ ନା, ଦେଖ ତା ଚେହେରାକୁ। ଏମିତି ଅବସ୍ଥା ହେଲା ପରେ କାହାର ମାନସିକ ସ୍ଥିତି ଭଲ ରହିବ ଆପଣ କହୁନାହାନ୍ତି? ମୋ ଅପା ମୁଣ୍ଡ ପୁରା ଖରାପ ହେଇଯାଇଛି।
ତମେ ଠିକ କହିଛ, ତମ ଅପା ମୁଣ୍ଡ ଖରାପ ହେଇଯାଇଛି, ଆଉ ତାର କାରଣ ହଉଛି ତମରି ଏଇ ଭାଇ।
ଭାଇ ଭଉଣୀର ସମ୍ପର୍କ ପୂର୍ବରୁ ଯୋଉ ପବିତ୍ର ଶବ୍ଦଟା ଲାଗେ, ସେଇଟା ଆଉ ଲାଗିବନି ଲୋ ତିତିଲି। ରାକ୍ଷୀ ପୂର୍ଣ୍ଣିମାରେ ଆଉ କୋଉ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବାଟ ଚାହିଁ ବସିବନି। ଏ ସବୁ ପୁରାଣ ଭୁଲ ହେଇଯିବ। ସେମିତି କଥା ମୁହଁରେ ଧରନି ଲୋ। ସେମିତି କଥା ତୁ ମୁହଁରେ ଧରନି। କଣ କରିବି ଲୋ ମୁଁ? ଅକାତ ପାଣିର ଚକା।
ଜିତୁ ଦାସକୁ କୋର୍ଟ ଫରୱାର୍ଡ କରିବାକୁ ବାଧ୍ୟ ହଉଛି। ଓଇ, ଚାହିଁଛୁ କଣ? ଭିତରକୁ ନେଇ ଚାଲ।
ରେ ଦଇବ, କାହିଁକି ଏମିତି କଲୁ?
ମୁଁ ତୁମ ସମସ୍ତଙ୍କୁ ହାତ ଯୋଡୁଛି, ମୋ ଭଉଣୀକି କେହି କିଛି କହିବନି, କେହି ତାକୁ ଭୁଲ ବୁଝିବନି, କେହି ଭୁଲ ବୁଝିବନି।
ଖାଲି ତମ ଭାଇ ଭଉଣୀଙ୍କ କାହାଣୀ ନୁହଁ, ଏବେ ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ଜୀବନ ହୁଏ ଦୁନିଆ ଘରେ ମିଛ ହୁଏ।